ମର୍ଣ୍ଣିଂ, ନମସ୍କାର। 26 ମେ ସଣ୍ଡେ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 6:55ରୁ 9:30 ଅଛି। 1:21ରୁ 2:47 ଅଛି। ପୁନଶ୍ଚ ସନ୍ଧ୍ୟା ସମୟ 6:16ରୁ 7:43 ଅଛି। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, କାମ ବହୁତ ବଢ଼ିଆ ରହିବ। ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଦୁର୍ଗା ମାଙ୍କୁ ପୂଜା କଲେ, ଅଷ୍ଟମୀ ତିଥିରେ ଦୁର୍ଗା ସପ୍ତଶତୀ, ଦୁର୍ଗା କବଚ, ଇଏ କୃଷ୍ଣ ପକ୍ଷର ଅଷ୍ଟମୀ, ଦୁର୍ଗା କବଚ ପଢ଼ିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସଣ୍ଡେ ଅଛି, ଆପଣ ଆଜି ଲୁଣ କମ୍ ଖାଆନ୍ତୁ। ସଣ୍ଡେରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଆଉ ସୂର୍ଯ୍ୟ ନାରାୟଣକୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଜଲ୍ଦି ଜଲ୍ଦି ଉଠନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କୁ ସ୍ପେଶାଲରେ କହିବି, ପରିବାରରେ ଉନ୍ନତି ପାଇଁକି, ଫ୍ୟାମିଲି ଲାଇଫ୍ ପିସଫୁଲ୍ ରହିବା ପାଇଁକି କିଛି ସ୍ପେଶାଲ ଟିପ୍ସ। କୌଣସି ଅଭ୍ୟାସ ଆଉ ବୈରାଗ୍ୟ, ଏଇ ଦୁଇଟାକୁ ଯଦି ଆପଣ ମନକୁ ଚେଞ୍ଜ କରିପାରେ, ଯଦି ଅଭ୍ୟାସ କୌଣସି ଜିନିଷ କରିବେ, କୌଣସି ଜିନିଷରେ ବୈରାଗ୍ୟ ଆଣିବେ, ତାହେଲେ ମନକୁ ନିୟନ୍ତ୍ରଣ କରିବେ, ମନ ଆପଣ କଣ୍ଟ୍ରୋଲ ହେବ। ଆଉ ମନକୁ କଣ୍ଟ୍ରୋଲ କରିବାର ଏହି ହେଉଛି ଏକ ପାୱାରଫୁଲ୍ ଶକ୍ତି। ରେଗୁଲାର କୌଣସି ଶୁଭ କାର୍ଯ୍ୟକୁ ଅଭ୍ୟାସ କରିବେ। ଆଉ ବୈରାଗ୍ୟ ମାନେ ହେଉଛି ଆପଣ କେଉଁ ଜିନିଷରେ ଅତି ଆଟାଚ୍ ହେବେନି। ସବୁ ହେଉଛି କ୍ଷଣ ସମୟ, ଆସେ ଚାଲିଯାଏ। ଏଣୁ ଆପଣ ଆପଣଙ୍କ ଡ୍ୟୁଟି ହିସାବରେ କ୍ଲୋଜ୍ ରୁହନ୍ତୁ, ତାହେଲେ ଦେଖିବେ ମନ ଆପଣଙ୍କର କଣ୍ଟ୍ରୋଲରେ ରହିବ। ମେଷ ରାଶି, ଆପଣ ଆଜି ବହୁତ ଖୁସି ରହିବେ। କିଛି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ପ୍ରଫିଟ୍ ମିଳିବ। ଘରର ସମସ୍ତ ସଦସ୍ୟ 7ଟା ସୁଦ୍ଧା ସ୍ନାନ କରିନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ନୋ ରେଷ୍ଟ। ଆପଣ ଆଜି ନୋ ଏଣ୍ଟରଟେନମେଣ୍ଟ। ଆଜି ବହୁତ ୱାର୍କ କରିବେ, ପେଣ୍ଡିଂ କାମ ବି କରିନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଗୋଟେ ଥର ଅତି କମରେ ମିଶିକି ଫ୍ୟାମିଲି ଲାଇଫ୍ ସମସ୍ତେ ଖାଆନ୍ତୁ। ଫ୍ୟାମିଲି ଲୋକ ଯେତିକି ଅଛନ୍ତି ସମସ୍ତେ ଆଟଲିଷ୍ଟ ଗୋଟେ ଟାଇମ୍ରେ କେତେବେଳେ ବି ହଉ ଖାଆନ୍ତୁ ମିଶିକି। ମିଥୁନ ରାଶି, ଆପଣ ଆଜି ଯାତ୍ରା କରିବେ, ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ, ଆଉ କୌଣସି ହାୟର ଅଥରିଟି, କୌଣସି ସିନିୟର ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣ ସୂର୍ଯ୍ୟଙ୍କର ପ୍ରତିମା ଘରର ପୂର୍ବ ଦିଗରେ ଲଗାନ୍ତୁ, ଧୂପ ଦୀପ ଦିଅନ୍ତୁ। କର୍କଟ ରାଶି, ଯାତ୍ରା ଭଲ ରହିବ, ଲକ୍ ଆଜି ଆପଣଙ୍କର ସାଥୀ ଦେଉଛି। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଫ୍ୟାମିଲି ଲାଇଫରେ ଏକ ପ୍ରୋବ୍ଲେମ୍ ସଲ୍ଭ ହେବ, ବିଜନେସରେ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଘରର ମୁଖ୍ୟ ଦ୍ୱାରରେ ଆପଣ ସବୁବେଳେ ଏକ ତୋରଣ ଟାଙ୍ଗନ୍ତୁ, ନ୍ୟାଚୁରାଲ ଟାଣିବେ, ପତ୍ରର ଟାଙ୍ଗିବେ, ନହେଲେ କିଛି ଆର୍ଟିଫିସିଆଲ ବହୁତ ଶୁଭ ସିମ୍ବଲର ତୋରଣ ଟାଙ୍ଗନ୍ତୁ, ଘର ପାଇଁକି ବହୁତ ଭଲ ରହିବ। କନ୍ୟା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ସେଥିପାଇଁକି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ, ଇରିଟେଟ୍ ହୁଅନ୍ତୁ ନାହିଁ। ଆପଣ ମୁଖ୍ୟ ଦ୍ୱାରରେ ଏକ ରୂପାର ଅର୍ଦ୍ଧଚନ୍ଦ୍ର ପୂର୍ଣ୍ଣିମା ଦିନ ଲଗେଇ ଦିଅନ୍ତୁ। ତୁଳା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଆଜି ଖାଇବା ପିଇବା, ରେଷ୍ଟୁରାଣ୍ଟ ଯିବା, ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଘରର ମୁଖ୍ୟ ଦ୍ୱାରରେ ଶୁଭ ଗଛ ସବୁ ଲଗାନ୍ତୁ, ଯେମିତି ତୁଳସୀ ଗଛ ଲଗେଇବେ, ଡାଳିମ୍ବ ଗଛ ଲଗେଇ ପାରିବେ, ଆଉ କିଛି ଶ୍ଵେତ ଅର୍କ ଗଛ, ଏଇଭଳି ଗଛ ସବୁ ଲଗାନ୍ତୁ। ବିଛା ରାଶି, ଆପଣଙ୍କୁ ସଜାଡ଼ିବେ, ଘରକୁ କ୍ଲିଅର କରିବେ, କ୍ଲିନ୍ କରିବେ। ଆପଣ ଘରକୁ କିଛି ଘରୋଇ ଜିନିଷ କିଣିବାକୁ ଆଜି ଚାହିଁବେ, ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ଆପଣ ଘରର ମୁଖ୍ୟ ଦ୍ୱାରରେ ପ୍ରତିଦିନ କିଛି ଜଳ ରଖନ୍ତୁ, ଫୁଲ ପକେଇକି ରଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରହିବ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଏନର୍ଜି ମିଳିବ। କୌଣସି ଫ୍ରେଣ୍ଡ ଦ୍ୱାରା ଲାଭ ବି ପାଇବେ। ଯାତ୍ରା ବହୁତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଘରର ସମସ୍ତ ବ୍ୟକ୍ତି କିଛି ହୋମ କରନ୍ତୁ, ଗୋଟିଏ ମାସରେ ଥରେ ସମସ୍ତେ ବସିକି ରୁହନ୍ତୁ। ଏହାଦ୍ୱାରା ଆପଣ ଘରର ୟୁନିଟି ବଢ଼ିବ, ଆଶୀର୍ବାଦ ମିଳିବ। ମକର ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ।
କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଖାଦ୍ୟ କଷ୍ଟ ଅଛି। ଗଙ୍ଗା ଜଳ, ଲୁଣ, ହଳଦୀ ଘରକୁ ପ୍ରତିଦିନ ଛିଞ୍ଚନ୍ତୁ। କୁମ୍ଭ ରାଶି, ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣ ଘରରେ ପ୍ରତିଦିନ ସାଉଣ୍ଡ କରିକି ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା, କିଛି ମନ୍ତ୍ର କିଛି ସମୟ ଆପଣ ଘରେ ଲଗାନ୍ତୁ। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଲସ୍ କିଛି ହେଇପାରେ। କୌଣସି କିଛି କର୍ମ, କୌଣସି ରଙ୍ଗ କାମ ଦ୍ୱାରା ଆପଣ କିଛି ଲସ୍ କରିବେ, କିଛି ଅନୁତାପ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଘରରେ ସମସ୍ତଙ୍କର ମୁଣ୍ଡରେ ଗୋଟେ କଏନ୍କୁ ବୁଲେଇକି ଆକୁ ଆପଣ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ, କିମ୍ବା କୌଣସି ଟିକେ ଅଧିକା ପଇସା ବୁଲେଇକି କିଛି ଖାଦ୍ୟ ଆଣିକି କୁକୁରକୁ ଖାଇବାକୁ ଦିଅନ୍ତୁ। ଏଇ ଛୋଟିଆ ଛୋଟିଆ କାର୍ଯ୍ୟ କଲେ ଶାନ୍ତି ବି ମିଳିବ ଆପଣଙ୍କୁ। ଆଉ ଗୋଟେ କଥା ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଆଜି ଗୁଡ଼ ଖାଆନ୍ତୁ, ଗୁଡ଼ର ଜଳ ଖାଆନ୍ତୁ, ଆଖୁ ରସ ଖାଆନ୍ତୁ, ଆମ୍ବ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସ୍ପେଶାଲି କୌଣସି ଗରିବ ବ୍ୟକ୍ତିକୁ ଆଜି ଆମ୍ବ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।